ବର୍ତ୍ତମାନ ଆମର ମାନପତ୍ର ପ୍ରଦାନ, ଉତ୍ତରୀୟ ସହିତ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ସମସ୍ତଙ୍କୁ, ଅତିଥିମାନଙ୍କୁ, ଆମର ପୂର୍ବତନ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ ସହିତ ଅକ୍ଷୟ କୁମାର ପତି ଅନ୍ୟତମ। ବର୍ତ୍ତମାନ ପ୍ରଭାତ କୁମାର ନନ୍ଦ ମହୋଦୟଙ୍କୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରୁଛନ୍ତି ଶରତ କୁମାର ବେହେରା। ବର୍ତ୍ତମାନ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧିତ କରୁଛନ୍ତି ତଥା 83-86 ବ୍ୟାଚର ଶିକ୍ଷକ ଅମୂଲ୍ୟ କୁମାର ମହାନ୍ତି ମହୋଦୟଙ୍କୁ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧିତ କରୁଛନ୍ତି ଅକ୍ଷୟ କୁମାର ପଣ୍ଡା। ବର୍ତ୍ତମାନ ସନ୍ତୋଷ କୁମାର ରାଉତଙ୍କୁ ଅନୁରୋଧ କରୁଛି ଏମ୍ ଏସ୍ ରହମାନଙ୍କୁ, ଏମ୍ ଏସ୍ ରହମାନ ପ୍ରଧାନ ଶିକ୍ଷକ ଯେହେତୁ ଅନୁପସ୍ଥିତ ଅଛନ୍ତି, ତାଙ୍କ ପାଇଁ ଏ ପୁଷ୍ପଗୁଚ୍ଛ ଶ୍ରୀଯୁକ୍ତ ଶିଶିରା ମହାପାତ୍ର। ଶିଶିରା ମହାପାତ୍ର ବର୍ତ୍ତମାନ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରୁଛନ୍ତି ସେ କିଶୋର ଚନ୍ଦ୍ର ଦାସ, ଆଜିର ସଭାପତି, ଉତ୍ସବର ସଭାପତି ତଥା ପୂର୍ବତନ ଶିକ୍ଷକ। ଜ୍ୟୋତିପ୍ରଭା ନାୟକଙ୍କୁ ଅନୁରୋଧ କରୁଛି, ପ୍ରଭାତ କୁମାର ନନ୍ଦ ମହୋଦୟ, ପୂର୍ବତନ ଶିକ୍ଷକ, ଆମର ପରମ ପୂଜ୍ୟ ଗୁରୁକୁ ବର୍ତ୍ତମାନ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରୁଛନ୍ତି। ବିଗତ ଦିନର ଗୁଳ୍ମ ଆଜି ମହାଦ୍ରୁମରେ ପରିଣତ ହୋଇଛି। ତେଣୁ ମୁଁ ଅନୁଷ୍ଠାନ ତରଫରୁ, ଆମ ଛାତ୍ରଛାତ୍ରୀମାନଙ୍କ ତରଫରୁ ଶ୍ରୀଯୁକ୍ତ ଗୌର କିଶୋର ଦାସ ଏବଂ କେଦାରେଶ୍ୱର ଦାସ ଉଭୟଙ୍କୁ ମୋ ଅନ୍ତରର କୃତଜ୍ଞତା ଏବଂ ସମ୍ଭବ ହୋଇଥାନ୍ତା। ତେଣୁ ସେ ସଦସ୍ୟମାନଙ୍କୁ, ପରମ ପୂଜ୍ୟ ସଦସ୍ୟମାନେ, କେତେକ ସଦସ୍ୟ ଆମ ଗହଣରେ ବର୍ତ୍ତମାନ ନାହାନ୍ତି, ବର୍ତ୍ତମାନ ସେମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ମୁଁ ମୋର ଭକ୍ତି ଅର୍ଘ୍ୟ ଅର୍ପଣ କରୁଛି। ତେଣୁ କ୍ଲବ ପଲ୍ଲୀ ରଶ୍ମିରେଖା ଅନୁଷ୍ଠାନ, ଏ ଅନୁଷ୍ଠାନର